ଦେଶ କାର୍ଯ୍ୟକ୍ରମ ଆଜି ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନରସିଂହପୁର ବ୍ଲକ ଅଧୀନସ୍ଥ କମଳାଡିହ ଗ୍ରାମ ପଞ୍ଚାୟତରେ ଭାରତ ସରକାରଙ୍କ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତଃ ବିସି ଡାଳୁଆ ଏବଂ ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କ ଜନ୍ମସ୍ଥାନରୁ ଅମୃତ କଳସରେ ମାଟି ସଂଗ୍ରହ କରାଯିବା ସହିତ ଗ୍ରାମର ସମସ୍ତ ଅଧିବାସୀଙ୍କ ଜନ୍ମସ୍ଥାନରୁ ମଧ୍ୟ ମାଟି ସଂଗ୍ରହ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ୱର୍ଗତ ଡାଳୁଆଙ୍କ ପୁତ୍ର ସମ୍ମାନୀୟ ସଞ୍ଜୟ କୁମାର ଡାଳୁଆ ଏବଂ ଲଳିତ କୁମାର ଡାଳୁଆ ଗ୍ରାମର ବିଶିଷ୍ଟ ବ୍ୟକ୍ତି ସୁଭାଷ ଚନ୍ଦ୍ର ତ୍ରିପାଠୀ ଏବଂ ବୈଦ୍ୟନାଥ ରଣାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ସମ୍ବିତ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବା ସହିତ ଏହି କାର୍ଯ୍ୟକ୍ରମ ଉପରେ ଅଭିଭାଷଣ ରଖିଥିଲେ। ସମ୍ମାନିତ ଅତିଥି ଭାବେ ବିଜେପିର ବରିଷ୍ଠ ନେତା ସରୋଜ ରଣା, ଯୁବ ନେତା ଚିତ୍ତ ମିଶ୍ର, ସୁଭାଷ ସାମଲ, ଦିଲୀପ ପଣ୍ଡା, ସୁନୀଲ ହୋତା, ଚିତ୍ତ ମଲ୍ଲିକ, ସୁରେଶ ବେହେରା, ପ୍ରଦୋଷ ପଣ୍ଡା ଏବଂ କୃଷ୍ଣ ଦାସ ପ୍ରମୁଖ ଯୋଗଦାନ କରି ଏହି କାର୍ଯ୍ୟକ୍ରମ ଉପରେ ମଧ୍ୟ ନିଜର ଅଭିଭାଷଣ ରଖିବା ସହିତ ପରିଚାଳନା କରିଥିଲେ। ସେହି ଜୋନ୍ର ଅରୁଣ ମହାପାତ୍ର, ଅଶୋକ ପଣ୍ଡା, ଟୁକୁ, ସୁଧା, ପ୍ରିୟରଞ୍ଜନ, ପ୍ରତାପ ସିଂହ, ମାନସ, ସମୀର, ଗୋବିନ୍ଦଙ୍କ ସମେତ ଗ୍ରାମର କାଠିଆ ବେହେରା, ମୁରଲୀ, ଟୁନା, ପ୍ରସନ୍ନ, ସୁରେଶ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନରସିଂହପୁରରୁ ବିଶ୍ୱନାଥ ଜେନାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।